ଆଜି ଆମର ଶାଗର ଗୋଟେ ସ୍ପେଶାଲ ରେସିପି ବନୁଛି, ଯାହା ନାଁ ଘୋରାଘୋରି ଶାଗ, ଯେଉଁଥିରେ କି ଯେତେ ପ୍ରକାରର ଶାଗ ମିଳୁଛି ସବୁ ପଡ଼େ। ଟିକେ ବିରି ଚୁନା ଆଉ କଞ୍ଚା ରସୁଣ ଛେଚା ଦେଇକିରି ଶାଗଟିକୁ ତିଆରି ହୁଏ। ଦେଖିବା କ'ଣ ପଡ଼ୁଛି ଏଥିରେ, ବୋଉ କହିବେ। କଖାରୁ ଡଙ୍କ, ଖଡ଼ା ଶାଗ, ଚଢ଼େଇ ଗୁଡ଼େଇ ଶାଗ, କାନ୍ସିରି ଶାଗ,
କନିସିରି,
ଆଳୁ ଆଳୁ ପତ୍ର, ସାରୁ ପତ୍ର, ପୋଇ ପତ୍ର,
ଆଳୁ ପତ୍ର, କଖାରୁ ଡଙ୍କ,
କଖାରୁ ଡଙ୍କ ଆଉ
ଭେଣ୍ଡି। ହଁ, ଖଡ଼ା ହବା କହିଲି।
ଖଡ଼ା ଶାଗ ଆଉ ଭେଣ୍ଡି, ଜହ୍ନି, କଞ୍ଚା ଲଙ୍କା, ଗୋରୁଖିଆ ପତ୍ର, ବଢ଼ି, ବିରି ଭଜା ଚୁନା।
ଭେଣ୍ଡି, ପତ୍ର। ବିରି ଭଜା ହେଇକି।
ଆଚ୍ଛା, ହଁ, ହଉ।
ଜିରା କାଇଁ?
କଡ଼େଇ ଗରମ ହେଲା ପରେ ତେଲ, ଲଙ୍କା, ଫୁଟଣ, ଜିରା ପଡ଼ିଲା।
ଫୁଟଣ ପଡ଼ିଲା।
ଫୁଟଣ ଟିକେ ଫୁଟିଗଲାଣି। ଫୁଟି ସାରିଲା ପରେ ଶାଗ ପଡ଼ିଲା।
ଲୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଗୋଳା ଗୋଳି ହେଇକିରି ଘୋଡ଼ା ହବ। ସିଝିଗଲା ପରେ
ଶାଗ ପଡ଼ିଗଲା।
ହଁ, ଠିକ ଠିକ। ତାପରେ ଘୋଡ଼ା ନଉଟା ନଉଟି ହେଲେ ଲୁଣ ପଡ଼ିବ ଆଉ।
ଟିକେ ନଉଟା ନଉଟି କରିଦେଇ ସେଥିରେ ଟିକେ ଲୁଣ ପକାଇଦେବା।
ପେପର ଜଳା ହେଇ ରୋଷେଇ ହେଉଛି, ସେଥିପାଇଁ ଟେଷ୍ଟି ହେଉଛି। ଆଉ ପକେଇଥାଅ ବୋଉ ଯଦି।
ଆମର ଆଜି ପଟୁରି ଜଳା ହେଇକି ରୋଷେଇ ହେଉଛି। ସ୍ୱାଦ ଅନୁସାରେ ଲୁଣ ପଡ଼ା ହେଲା।
ବାଦାମ କହୁଥିଲା।
ଲୁଣ ପଡ଼ି ଭଲ ଭାବରେ ଘୋଡ଼ା ହେଲା, ଘୋଡ଼େଇ ହେଲା ପରେ ତା ଦେଇ ଘୋଡ଼େଇ ଦେବୁ।
ପାଣି ଦଉନ।
ଦେଲୁ।
ଶାଗରେ ପାଣି ଦେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଘୋଡ଼େଇ ଦେବା।
ଘୋଡ଼ା ହେଲା।
ଶାଗ ଏବେ ଭଲ ଭାବେ ସିଝିଗଲାଣି। ବିରି ଚୁନା ପଡ଼ିଲା।
ପଇଲା, ବିରି ଚୁନା ପଇଲା। ଏ ବା ସବୁ ପକେଇଦେବା। କିଏ ଆଉ ରଖୁଛି କୋଉଠି?
ବିରି ଚୁନା ପଡ଼ିଲେ ଟିକେ ବହଳିଆ ହେଇଯିବ।
ଘୋଡ଼ା ହବ।
ଏବେ ଘୋରା ହେବ ଶାଗକୁ, ସେଥିପାଇଁ ନା ଘୋରାଘୋରି ଶାଗ।
ମାରିଦେଲେ।
ଶାଗ ଏବେ ହେଇଗଲା, ତାକୁ ଚୁଲିରୁ କଢ଼ା ହେଇଗଲା।
ପଡ଼ିବ ଆଉ।
କଞ୍ଚା ରସୁଣ ଛେଚା ହେଇଯାଇଛି, ତାପରେ ପକେଇଦେବା।
ହଁ, ଛେଚା ହେଇ ପଇଲା।
ଶାଗ ହେଇଗଲା କମ୍ପ୍ଲିଟ୍।
ଟିକେ।